ନମସ୍କାର ବନ୍ଧୁଗଣ, ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଏହି 2025 ବର୍ଷ ମାର୍ଚ୍ଚ ମାସଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ। ଏହି ମାର୍ଚ୍ଚ ମାସରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କେଉଁ ସବୁ ପରିବର୍ତ୍ତନ ହେଉଛି। ଆଜିର ଏହି ଭିଡ଼ିଓରେ ଆମେମାନେ ବୃଷ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିଛି ଏହି ମାର୍ଚ୍ଚ ମାସ 2025ରେ, ସେ ବିଷୟରେ ଆଜିର ଏ ଭିଡ଼ିଓରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କେଉଁ ପ୍ରକାରର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କର କିଛି ବିଶେଷ ପ୍ରତିକାର ମଧ୍ୟ ଭିଡ଼ିଓର ଶେଷରେ ଆମେମାନେ ଜାଣିବା। ତେବେ ବନ୍ଧୁମାନେ, ଆପଣମାନଙ୍କର ଯଦି ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ସମ୍ପୂର୍ଣ୍ଣ ଆଧାରିତ ଅଟେ। ତ ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଦ୍ୱିତୀୟ ରାଶି ହେଉଛି ବୃଷ ରାଶି ଏବଂ ବୃଷ ରାଶିର ରାଶିଆଧିପତି ହେଉଛନ୍ତି ଶୁକ୍ରଦେବ। ତ ଶୁକ୍ର ଆପଣଙ୍କର କୁଣ୍ଡଳୀର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ତେବେ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ରହିଛି ଏହି ମାର୍ଚ୍ଚ ମାସ 2025ରେ। ଦେବଗୁରୁ ବୃହସ୍ପତି ଆପଣଙ୍କର କୁଣ୍ଡଳୀର ପ୍ରଥମ ଭାବରେ ବିରାଜମାନ ଅଛନ୍ତି। ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। କେତୁ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି। ଶନି ଏବଂ ସୂର୍ଯ୍ୟ ଆପଣଙ୍କର କୁଣ୍ଡଳୀର ଦଶମ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ରାହୁ, ବୁଧ ଏବଂ ଶୁକ୍ର ଆପଣଙ୍କର କୁଣ୍ଡଳୀର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ତେବେ ବନ୍ଧୁମାନେ, ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ମାର୍ଚ୍ଚ 2025ରେ? ତ କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ। ଆପଣଙ୍କର ପ୍ରଥମ ଭାବର ଅଧିପତି ଶୁକ୍ର ଆପଣଙ୍କ କୁଣ୍ଡଳୀର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ଏହି ମାର୍ଚ୍ଚ ମାସରେ ଶୁକ୍ରଙ୍କର କୌଣସି ରାଶି ପରିବର୍ତ୍ତନ ହେବାର ନାହିଁ। କୁଣ୍ଡଳୀରେ ଏକାଦଶ ଭାବଟିକୁ ବହୁତ ଶୁଭ ବୋଲି ମାନାଯାଇଥାଏ, କାରଣ ଏକାଦଶ ଭାବଟି ହୋଇଥାଏ ଲାଭର ଭାବ, ଆପଣଙ୍କ ଇଚ୍ଛା ପୂର୍ତ୍ତିର ଭାବ। ତ ଶୁକ୍ରଙ୍କର ସ୍ଥିତି ଏଠାରେ ବହୁତ ମଜବୁତ ରହିଛି। ବୁଧଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହିଛି। ଶନି ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି। ତ ଏହି ମାର୍ଚ୍ଚ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ହିଁ ଭଲ ରହିବ। ଆମର ସ୍ୱାସ୍ଥ୍ୟ ସେତେବେଳେ ଖରାପ ହୋଇଥାଏ ଯେତେବେଳେ ଆମ ରାଶିର ଅଧିପତି ତୃତୀୟ, ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଭାବରେ ବିରାଜମାନ ରୁହନ୍ତି। ରାଶିର ଅଧିପତି ବ୍ୟତୀତ ଆମର ପଞ୍ଚମ ଭାବର ଅଧିପତି ଏବଂ ନବମ ଭାବର ଅଧିପତିଙ୍କର ସ୍ଥିତି ଯେତେବେଳେ କୁଣ୍ଡଳୀରେ ଖରାପ ରହିଥାଏ ବା କମଜୋର ସ୍ଥିତିରେ ରୁହନ୍ତି, ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ଯେହେତୁ ସମସ୍ତ ଗ୍ରହମାନଙ୍କର ସ୍ଥିତି ବହୁତ ଭଲ ରହିଛି, ତ ମାର୍ଚ୍ଚ ମାସରେ ଆପଣଙ୍କର କୌଣସି ବି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯାଉ ନାହିଁ। ଆପଣ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ମାର୍ଚ୍ଚ ମାସ 2025ରେ? ଶିକ୍ଷାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ମାର୍ଚ୍ଚ ମାସଟି? ତେବେ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ, ଯିଏକି ଆପଣଙ୍କର କୁଣ୍ଡଳୀର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି କେତୁ। ତ କେତୁ ହେଉଛନ୍ତି ମୁଣ୍ଡବିହୀନ ଗ୍ରହ। ସେଥିପାଇଁ ପଞ୍ଚମ ଭାବରେ ଯେହେତୁ କେତୁ ରହିଛନ୍ତି, ସେଥିପାଇଁ ଆପଣଙ୍କର ମାଇଣ୍ଡ ଡିଷ୍ଟ୍ରାକ୍ଟ ହେବ। ଆପଣ ସର୍ବଦା ଅନ୍ୟମନସ୍କ ରହିବେ। ଆପଣଙ୍କର ପାଠପଢ଼ାରେ ଆଦୌ ମନ ଲାଗିବ ନାହିଁ।
ପାଠ ପଢ଼ିବାରେ ଆପଣ ଅନ୍ୟମନସ୍କ ରହିବେ। ଏମାନଙ୍କ ମଧ୍ୟରେ ଆପଣ ପାଠପଢ଼ାକୁ ନେଇ ବହୁତ ଅସନ୍ତୁଷ୍ଟି ପ୍ରକାଶ ପାଇବ। କେତୁ ଆପଣଙ୍କର ପଞ୍ଚମ ଭାବରେ ରହିଲେ ମଧ୍ୟ ଆପଣଙ୍କର ପଞ୍ଚମ ଭାବର ଅଧିପତି ଯେହେତୁ ଭଲ ସ୍ଥିତିରେ ଅଛନ୍ତି, ସେଥିପାଇଁ ମାର୍ଚ୍ଚ ମାସରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଖାସ୍ ରହିବ। ଆପଣଙ୍କର ମାର୍ଚ୍ଚ ମାସରେ ଯଦି କୌଣସି ଏକ୍ଜାମ ରହିଛି, ତ ପରୀକ୍ଷାରେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତ ଏହି ମାର୍ଚ୍ଚ ମାସରେ ଯଦି ଆପଣଙ୍କର କୌଣସି ଏକ୍ଜାମ ରହିଛି, ତାହେଲେ ଏକ୍ଜାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କାରଣ ବୁଧ ଆପଣଙ୍କର କୁଣ୍ଡଳୀର ଏକାଦଶ ଭାବରେ ରହି ନିଜର ସ୍ୱଗୃହ ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି। ସୂର୍ଯ୍ୟ ଆପଣଙ୍କର ଏକାଦଶ ଭାବକୁ ଆସି ଆପଣଙ୍କର ପଞ୍ଚମ ଭାବକୁ ଦେଖିବେ, ଯାହାଫଳରେ ଆପଣଙ୍କର ମାଇଣ୍ଡ ଯେହେତୁ ଡାଇଭର୍ଟ ହେଉଛି, ତ ଆପଣଙ୍କର ମାଇଣ୍ଡ ସ୍ଥିରତା ଆସିବ। ଆପଣଙ୍କୁ 18 ମଇ 2025 ପର୍ଯ୍ୟନ୍ତ କେତୁ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ରହିବେ। ତ କେତୁଙ୍କର ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ପଶୁପକ୍ଷୀମାନଙ୍କୁ କିଛି ଦାନା ଖାଇବା ପାଇଁ ଦିଅନ୍ତୁ ଏବଂ ବୁଲା କୁକୁରମାନଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ କେତୁଙ୍କର ଦୁଷ୍ପ୍ରଭାବ ଧୀରେ ଧୀରେ କମ୍ ହୋଇଯିବ ଏବଂ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ମାର୍ଚ୍ଚ 2025ରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ସନ୍ତାନ ସନ୍ତତିର ଭାବ। ଆପଣଙ୍କର ପଞ୍ଚମ ଭାବର ରାଶିଆଧିପତି ହେଉଛନ୍ତି ବୁଧ, ଯିଏକି ଆପଣଙ୍କ କୁଣ୍ଡଳୀର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ପ୍ରଥମ ଭାବର ଅଧିପତି ଶୁକ୍ର ମଧ୍ୟ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ରହିବେ। ଆପଣଙ୍କର ପଞ୍ଚମ ଭାବର ଅଧିପତି ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ଏକତ୍ର ଅଛନ୍ତି। ତ ମାର୍ଚ୍ଚ ମାସଟି ଆପଣଙ୍କର ପ୍ରେମ ଜୀବନକୁ ନେଇ ସର୍ବଶ୍ରେଷ୍ଠ ରହିବ। ଏପରିକି ଆପଣଙ୍କର ପ୍ରେମ ଜୀବନରେ ଯଦି ପୂର୍ବରୁ କିଛି ସମସ୍ୟା ଲାଗି ରହିଥିଲା ବା ବ୍ରେକଅପ୍ ଆଦି ହୋଇଯାଇଥିଲା, ତ ସେହି ସମସ୍ୟା ଆପଣଙ୍କର ଧୀରେ ଧୀରେ ଦୂର ହୋଇଯିବ। ଆପଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। ଆପଣଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିବ। ଆପଣଙ୍କ ମଧ୍ୟରେ କନେକ୍ସନ୍ ଷ୍ଟ୍ରଙ୍ଗ ହେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ମାର୍ଚ୍ଚ 2025ରେ। ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। କୁଣ୍ଡଳୀରେ ଦ୍ୱିତୀୟ ଭାବଟି ବହୁତ ଭଲ ହୋଇଥାଏ, କାରଣ ଦ୍ୱିତୀୟ ଭାବଟି କୁଟୁମ୍ବ ଏବଂ ଧନର ଭାବ ହୋଇଥାଏ ଏବଂ ବାଣୀର ଭାବ ହୋଇଥାଏ। ତ ମଙ୍ଗଳଙ୍କର ସ୍ଥିତି ଦ୍ୱିତୀୟ ଭାବରେ ବହୁତ ଭଲ ରହିଅଛି। ଏହା ସହିତ ଶନି ଏବଂ ସୂର୍ଯ୍ୟଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ସପ୍ତମ ଭାବ ଉପରେ ରହୁଛି। ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର କୁଣ୍ଡଳୀର ସପ୍ତମ ଭାବରେ ରହୁଅଛି, ତ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଯେହେତୁ ଆପଣଙ୍କର ସପ୍ତମ ଅଧିପତି ଆପଣଙ୍କର ଦ୍ୱିତୀୟ ଭାବରେ ଅର୍ଥାତ୍ ଧନ ସ୍ଥାନରେ ଅଛନ୍ତି, ତେବେ ଆପଣଙ୍କର ଲାଇଫ ପାର୍ଟନରଙ୍କର କ୍ୟାରିୟରରେ ଗ୍ରୋଥ ଆସିବ। ଆପଣଙ୍କର ଲାଇଫ ପାର୍ଟନର କିଛି ନୂତନ କାର୍ଯ୍ୟର ଆରମ୍ଭ କରିପାରନ୍ତି। ତାଙ୍କର ମନକୁ କୌଣସି ନୂତନ ଆଇଡ଼ିଆ ସବୁ ଆସିପାରେ। ଆପଣଙ୍କ ମନକୁ ନୂଆ ନୂଆ ଆଇଡ଼ିଆ ସବୁ ଆସିପାରେ। ଆପଣ ଦୁଇ ଜଣ ମିଶି କୌଣସି ଫ୍ୟାମିଲି ପ୍ଲାନିଂ କରିପାରନ୍ତି। ତ ମାର୍ଚ୍ଚ ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ହିଁ ଭଲ ରହିବ। ମାତ୍ର ଶନିଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ସପ୍ତମ ଭାବ ଉପରେ ରହୁଅଛି, ତ ଆପଣଙ୍କର ଲାଇଫ ପାର୍ଟନର ଟିକେ ଜିଦ୍ଦି ସ୍ୱଭାବର ହୋଇପାରନ୍ତି। ମାତ୍ର ଏହାର କୌଣସି ଖରାପ ପ୍ରଭାବ ଆପଣଙ୍କର ବୈବାହିକ ଜୀବନ ଉପରେ ରହିବ ନାହିଁ। ଏବେ ଆସନ୍ତୁ ଜାଣିନେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ମାର୍ଚ୍ଚ ମାସ 2025ରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ, ଦଶମ ଭାବଟି ହୋଇଥାଏ ଆପଣଙ୍କର କାର୍ଯ୍ୟକ୍ଷେତ୍ର କ୍ୟାରିୟରର ଭାବ ଏବଂ ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବ୍ୟାପାର ବାଣିଜ୍ୟର ଭାବ। ତ ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ଶନିଦେବ, ଯିଏକି ଆପଣଙ୍କ କୁଣ୍ଡଳୀର ଦଶମ ଭାବରେ ବିରାଜମାନ ଅଛନ୍ତି। ତ ଦଶମ ଭାବଟି ଶନିଙ୍କର ସ୍ୱଗୃହ। ତ ଶନି ନିଜର ସ୍ୱଗୃହରେ ବିରାଜମାନ ଅଛନ୍ତି। ତ ଶନିଙ୍କର ସ୍ଥିତି ଏଠାରେ ବହୁତ ଭଲ ରହିଛି।
ମାତ୍ର 29 ମାର୍ଚ୍ଚକୁ ଶନି ଦଶମ ଭାବରୁ ଆପଣଙ୍କର ଏକାଦଶ ଭାବକୁ ଗୋଚର କରିବେ, ଆପଣଙ୍କର ଲାଭ ସ୍ଥାନକୁ ଗୋଚର କରିବେ। ତ ଏହି ସମୟରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିଛି, କାରଣ 29 ମାର୍ଚ୍ଚରେ ଯେତେବେଳେ ଶନି ନିଜର ରାଶି ପରିବର୍ତ୍ତନ କରିବେ, ତ ସେତେବେଳେ ଶନି ଆପଣଙ୍କର ଲାଭ ଭାବକୁ ଚଳନ କରିବେ। ତାପରେ 2.5 ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କ ମନକୁ ବିଭିନ୍ନ ପ୍ରକାର ଆଇଡିଆ ଆସିବ ଇନକମ୍ କରିବାର। ଆପଣ ଅଲଗା ଅଲଗା ସ୍ରୋତରୁ କେତେ ଇନକମ୍ କରିପାରିବେ, ସେ ବିଷୟରେ ଆପଣ ଚିନ୍ତା କରିବେ। ଆପଣ ଚିନ୍ତା କରିବା ସହିତ ଆପଣ ତାହାକୁ କାର୍ଯ୍ୟରେ ପରିଣତ କରିବେ ଏବଂ ସେଥିରେ ଆପଣ ନିଶ୍ଚୟ ସକ୍ସେସ୍ ହେବେ। ଏଥିସହିତ ଆପଣଙ୍କୁ କୌଣସି ସୁଧ ଭାରରେ ଆପଣଙ୍କୁ ଲାଭ ପ୍ରାପ୍ତି ହୋଇପାରେ। ବୃହସ୍ପତି ଆପଣ ତାଙ୍କର ନବମ ଦୃଷ୍ଟିରେ ଆପଣଙ୍କର ଭାଗ୍ୟ ଭାବକୁ ଦେଖୁଛନ୍ତି, ଯାହା ଫଳରେ ଆପଣଙ୍କୁ ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ସାଥ ଦେବ। ତ ଆପଣ ଏହି ସମୟରେ ଯଦି କିଛି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି କିମ୍ବା କିଛି ଜମି, ଗାଡ଼ି ମଟର କିମ୍ବା କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା କିଛି ଜିନିଷପତ୍ର କିଣାକିଣି କରିବା ପାଇଁ ଚାହୁଁଛନ୍ତି, କୌଣସି ମିଟିଂ କିମ୍ବା ଡିଲ୍ ରହିଛି, ତ ଆପଣ ବିନା ଟେନସନରେ ସେସବୁ କରିପାରିବେ, କାରଣ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କାର୍ଯ୍ୟକ୍ଷେତ୍ର ତଥା କ୍ୟାରିୟର କିପରି ରହିଛି ଏହି ମାର୍ଚ୍ଚ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ, ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଭାବ। ଆପଣଙ୍କର ଦଶମ ଭାବର ଅଧିପତି ଶନି ଆପଣଙ୍କର ଦଶମ ଭାବରେ ହିଁ ବିରାଜମାନ ଅଛନ୍ତି। ତ ଶନିଙ୍କର ସ୍ଥିତି ଏଠାରେ ବହୁତ ମଜବୁତ ଅଛି। 29 ମାର୍ଚ୍ଚକୁ ଶନି ଯେତେବେଳେ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କର ଏକାଦଶ ଭାବକୁ ଗୋଚର କରିବେ, ତ ଦଶମ ଭାବର ଅଧିପତି ହୋଇ ଶନି ଆପଣଙ୍କର ଲାଭ ଭାବକୁ ଗୋଚର କରିବେ, ଯାହା ଫଳରେ 29 ମାର୍ଚ୍ଚ ପରେ ଆପଣଙ୍କର ପଦୋନ୍ନତିର ଯୋଗ ବନୁଅଛି। ଯଦି ଆପଣଙ୍କ ପାଖରେ କୌଣସି କାମ କାର୍ଯ୍ୟ ନାହିଁ ବା ବେକାର ଅଛନ୍ତି, କୌଣସି ଚାକିରି ନାହିଁ, ତ 29 ମାର୍ଚ୍ଚ ପରେ ଆପଣଙ୍କୁ ଚାକିରି ପ୍ରାପ୍ତ ହେବାର ସମ୍ଭାବନା ବନୁଅଛି। ସେଥିପାଇଁ ଆପଣ ଆପଣଙ୍କ ଚେଷ୍ଟା ଜାରି ରଖିବା ଉଚିତ। 29 ମାର୍ଚ୍ଚ ପରେ ଆପଣଙ୍କର କ୍ୟାରିୟରରେ ନିଶ୍ଚିତ ଭାବରେ ଗ୍ରୋଥ ଆସିବ, ଆପଣଙ୍କର କ୍ୟାରିୟରରେ ବେଟରମେଣ୍ଟ ଆସିବ। ଆପଣ କିଛି ନୂଆ କରିବା ପାଇଁ ଚିନ୍ତାଧାରା ଆପଣଙ୍କ ମନକୁ ଆସିବ। ଆପଣ ନୂତନ ଜିନିଷ ଶିଖିବା ପାଇଁ ମନରେ ଆଗ୍ରହ ଆସିବ। ଶନି ଯେତେବେଳେ ଆପଣଙ୍କର କୁଣ୍ଡଳୀର ଏକାଦଶ ଭାବକୁ ଆସିବେ, ତ ନିଶ୍ଚିତ ଭାବରେ ଆପଣଙ୍କୁ ଚତୁର୍ଦିଗରୁ ଲାଭ ପ୍ରାପ୍ତି ହେବ, ଆପଣଙ୍କର ଇନକମରେ ଗ୍ରୋଥ ହେବ। ସୂର୍ଯ୍ୟ ଯେହେତୁ ଆପଣଙ୍କର ଦଶମ ଭାବରେ ରହିଛନ୍ତି, ତ ଆପଣ ନିଜ ଭିତରକୁ ଅହଙ୍କାର ଆସିବା ପାଇଁ ଦିଅନ୍ତୁ ନାହିଁ, କାରଣ କ୍ରୋଧ ହିଁ ବିନାଶର ମୂଳ କାରଣ ହୋଇଥାଏ। ତ ଆପଣ ଯେତେ ସଫଳତା ପାଇଲେ ମଧ୍ୟ ବା ଉପରକୁ ଗଲେ ମଧ୍ୟ ସବୁବେଳେ ନିଜଠାରୁ ଅହଙ୍କାରକୁ ଦୂରେଇ ରୁହନ୍ତୁ, କାରଣ ପ୍ରତ୍ୟେକ ବ୍ୟକ୍ତି ଅହଙ୍କାର ଠାରୁ ଯେତେ ଦୂରରେ ରହିବେ, ତ ସେ ସେତେ ସଫଳତା ଆଡ଼କୁ ଗତି କରିବେ। ଆପଣ ଯେତେ ପାରିବେ ନିଜକୁ ଶାନ୍ତ, ନମ୍ର ଏବଂ ଭଦ୍ର ରୁହନ୍ତୁ ଏବଂ ନିଜର କର୍ମ ଗୁଡ଼ିକୁ ଠିକ୍ ଭାବରେ ପରିଚାଳନା କରନ୍ତୁ, କାରଣ ଯେତେବେଳେ ସୂର୍ଯ୍ୟ ଦଶମ ଭାବରେ ଥାଆନ୍ତି, ତ ବ୍ୟକ୍ତି ନିଜକୁ ନିଜେ ବସ୍ ଭାବି ନିଜର କର୍ମ କରିବା ପାଇଁ ପସନ୍ଦ କରିଥାନ୍ତି। ଆପଣଙ୍କର ଭାବନା ବଡ଼ ହେବା ଉଚିତ, ମାତ୍ର ଆପଣଙ୍କ ମନ ଭିତରକୁ ଅହଙ୍କାର ଆଣିବା ଉଚିତ ନୁହେଁ ବା ଗର୍ବ କରିବା ଉଚିତ ନୁହେଁ। ତେବେ ପଲିଟିକ୍ସ ଠାରୁ ଯଦି ଆପଣ ଦୂରରେ ରୁହନ୍ତି, ତ ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ମାର୍ଚ୍ଚ ମାସ 2025ରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ବ୍ୟାପାର ବାଣିଜ୍ୟର ଭାବ। ତ ଆପଣଙ୍କର ସପ୍ତମ ଭାବର ଅଧିପତି ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଭାବରେ ଧନ ଭାବରେ ବିରାଜମାନ ଅଛନ୍ତି ଏବଂ ବ୍ୟାପାରର କାରକ ଗ୍ରହ ବୁଧ ମଧ୍ୟ ଆପଣଙ୍କର ଏକାଦଶ ଭାବରେ ଲାଭର ଭାବରେ ବିରାଜମାନ ଅଛନ୍ତି। ତ ଏହି ମାର୍ଚ୍ଚ ମାସଟି ଆପଣଙ୍କର ବ୍ୟାପାର ବାଣିଜ୍ୟକୁ ନେଇ ସର୍ବୋତ୍ତମ ରହିବ, କାରଣ ମଙ୍ଗଳ ଧନ ସ୍ଥାନରେ ଅଛନ୍ତି, ବୁଧ ମଧ୍ୟ ଆପଣଙ୍କର ଲାଭ ଭାବରେ ବିରାଜମାନ ଅଛନ୍ତି। ତ ବିଜନେସରେ ଆପଣଙ୍କୁ ବହୁତ ଅଧିକ ଲାଭ ହେବ। ତ ବିଜନେସରେ ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ହେବ। ତେବେ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା କିଛି ସରଳ ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଏହି ମାସରେ ଆସୁଥିବା ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ତେବେ ବନ୍ଧୁମାନେ, ସର୍ବପ୍ରଥମେ ପ୍ରତ୍ୟେକ ଦିନ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ 108 ଥର ନିଶ୍ଚୟ କରନ୍ତୁ।
ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଗାୟତ୍ରୀ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ଏତିକି କାମନା। ଧନ୍ୟବାଦ।